ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ନୂଆ ଅପଡେଟ୍, ଯାହାକି ଆପଣଙ୍କ ପାଇଁ ଜରୁରୀ ଅଟେ। କେଉଁମାନେ ଆବେଦନ କରିପାରିବେ ଏହି ସୁଭଦ୍ରା ଯୋଜନାକୁ, ଏଥିରେ ଆବେଦନ କରିବାକୁ ହେଲେ କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଏବଂ କେଉଁ ବୟସ ସୀମା ପର୍ଯ୍ୟନ୍ତ ମହିଳାମାନେ ଏଥିରେ ଆବେଦନ କରିପାରିବେ, ଆପଣମାନେ ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣମାନେ 50,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଖାନୁ, ଆପଣମାନଙ୍କ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ବିଜେପି ତରଫରୁ ମ୍ୟାନିଫେଷ୍ଟୋରେ ଘୋଷଣା କରାଯାଇଥିଲା କି ଯଦି ବିଜେପି ଓଡ଼ିଶାରେ ସରକାର ଗଠନ କରେ, ତେବେ ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନା ମାଧ୍ୟମରେ ନଗଦ 50,000 ଟଙ୍କା ଭାଉଚର ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲା। ଏମିତି ବି ମୋହନ ସରକାର ତାର ପ୍ରଥମ କ୍ୟାବିନେଟ୍ ବୈଠକରେ ଘୋଷଣା କରାଯାଇଛି କି ଆଗାମୀ 100 ଦିନ ଭିତରେ ପ୍ରତ୍ୟେକ ମହିଳାମାନଙ୍କୁ ନଗଦ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏବେ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ କ'ଣ ସବୁ ସୁବିଧା ମିଳିବ। ସୁଭଦ୍ରା ଯୋଜନା ପାଇବାକୁ ହେଲେ ମହିଳାମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିରେ ବିବାହିତ ମହିଳାମାନେ ଏହି ଯୋଜନାରେ ସାମିଲ ହୋଇ 50,000 ଟଙ୍କାର କୁପନ୍ ପାଇପାରିବେ। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିବ, ଯେପରିକି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର ଏବଂ mobile number, passport photo, income certificate ଏବଂ ରାସନ କାର୍ଡ଼ ଆଦି ଆବଶ୍ୟକ। ଯଦି ଆପଣ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଓଡ଼ିଶାର ବାସିନ୍ଦା ହେବା ନିହାତି ଆବଶ୍ୟକ। କେବଳ ବିବାହିତ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ଯୋଜନାରେ ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଅତି କମରେ 23 ବର୍ଷ ଏବଂ ଅତି ବେଶୀରେ 59 ବର୍ଷ ହୋଇଥିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ ଆପଣ ଯଦି ସରକାରୀ ଚାକିରିରେ ଥାଆନ୍ତି, ତେବେ ଏଥିରେ ଆବେଦନ କରିପାରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ଏଥିରେ ସାମିଲ କରାଯିବ। ଯୋଜନା କାର୍ଯ୍ୟକାରୀ ଖୁବ୍ ଶୀଘ୍ର ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯିବ ବୋଲି ସୂଚନା ମିଳିଛି। ଏହା ଥିଲା ସୁଭଦ୍ରା ଯୋଜନା ନେଇ ଲାଟେଷ୍ଟ ଅପଡେଟ୍। ଏମିତିକି ବିଜେପି ପକ୍ଷରୁ ବହୁତ ଯୋଜନା ଘୋଷଣା କରାଯାଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଅଲ୍ the best.